ମୁଁ ନିର୍ବାଚିତ ହେଇଥିଲି, ମୋର 1550 ଟଙ୍କା ଖର୍ଚ୍ଚ ହେଇଥିଲା।
ଥିଲା ସେ ଅଭିଜ୍ଞତା ଯୋଉଦିନ ସ୍ୱାଧୀନତା ପାଇଲା?
ବହୁତ ବହୁତ।
ମଧୁବାବୁଙ୍କ ପ୍ରତି ଆପଣଙ୍କର ଟିକେ ବିଶେଷ ସମ୍ମାନ।
ଆଜ୍ଞା, ମଧୁବାବୁ ଜନ୍ମ ନ ହେଇଥିଲେ ଏ ଓଡ଼ିଶା ଗୋଟେ ରାଜ୍ୟ ହେଇନଥାନ୍ତା।
ଆପଣ ଆଉ ଥରେ ଠିଆ ହେବା ପାଇଁ ଚାହିଁବେ?
କଣ ପାଇଁ ଠିଆ ହେବି?
ନମସ୍କାର, ସମାଜ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋପବନ୍ଧୁ ଭବନରେ ଆଜି ଅତିଥି ଅଛନ୍ତି ଶ୍ରୀ ପଦ୍ମଚରଣ ନାୟକ। ଶ୍ରୀ ପଦ୍ମଚରଣ ନାୟକ 2025 ମସିହା ଜାନୁଆରୀ 30 ତାରିଖ ଦିନ, ଯେତେବେଳେ କି ଗାନ୍ଧୀଙ୍କର ତିରୋଧାନ ଦିବସ ଆମେ ପାଳନ କରୁଛୁ, ସେ 100 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି। 1926 ମସିହାରେ ତାଙ୍କର ଜନ୍ମ ହେଇଥିଲା ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ କେବେ ସେ ସାମ୍ବାଦିକତା କରିଛନ୍ତି, କେବେ ରାଜନୀତି କରିଛନ୍ତି ଏବଂ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଶାରେ ନିଶା ନିବାରଣ କ୍ଷେତ୍ରରେ କାମ କରି ଆସୁଛନ୍ତି। ଆସନ୍ତୁ ତାହେଲେ ସ୍ୱାଗତ କରିବା ଶ୍ରୀ ପଦ୍ମଚରଣ ନାୟକଙ୍କୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ମୁଁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କୁ ଶତାୟୁ ଆପଣଙ୍କର କୁହନ୍ତୁ, 100 ବର୍ଷ ପୂରଣ କରନ୍ତୁ ଏବଂ ଆହୁରି ଆଗକୁ ଆଗକୁ ଆପଣ ବୟସ ସେମିତି ରହୁ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସେମିତି ଅତୁଟ ରହୁ। ଭଗବାନଙ୍କ ପାଖରେ ଆମର ଏଇ ପ୍ରାର୍ଥନା। ଆମେ କଥାବାର୍ତ୍ତା ଆରମ୍ଭ କରିବା।
ଆଜ୍ଞା।
ଯେ ଆପଣଙ୍କର ବାଲ୍ୟାବସ୍ଥାରୁ ଆମେ ଆରମ୍ଭ କରିବା। ଆପଣ ବିଭିନ୍ନ ସମୟରେ, ପ୍ରଥମେ ଆପଣଙ୍କ ଘର ହଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ଅଞ୍ଚଳରେ ଆପଣଙ୍କ ଘର। ପରବର୍ତ୍ତୀ ସମୟରେ ଆପଣ ସେଠୁ ଶିକ୍ଷା ଆରମ୍ଭ କରିଛନ୍ତି, ତାପରେ ଯାଇଛନ୍ତି ଅନୁଗୁଳ ଯାଇଛନ୍ତି, କେବେ ଯାଜପୁର ଯାଇଛନ୍ତି, ପୁଣି ଅନୁଗୁଳକୁ ଫେରିଛନ୍ତି। ଏଇଭଳି ବିଭିନ୍ନ ଜାଗାରେ ଆପଣ ଶିକ୍ଷା ଅଧ୍ୟୟନ କରିଛନ୍ତି। କାହିଁକି ଏତେ ସବୁ ପରିବର୍ତ୍ତନ କାହିଁକି?
ମାମୁଁ ଆମର ହଉଛି ଅଭିଭାବକ। ଗାଁ ପାଖର ପାଠପଢ଼ା ସରିଲା ପରେ ସିଏ ଅନୁଗୁଳ ଚାକିରି କଲେ। ତେଣୁ ଅନୁଗୁଳ ଜିଲ୍ଲା ସ୍କୁଲରେ ଯାଇକରି ଷଷ୍ଠ ଶ୍ରେଣୀରେ ପଢ଼ିଲୁ। ଷଷ୍ଠ ଶ୍ରେଣୀ ପଢ଼ୁଛୁ, 8 ମାସ ପରେ ତାଙ୍କର ରେଢ଼ାଖୋଲ ବଦଳି ହେଇଗଲା। ରେଢ଼ାଖୋଲରେ ଗୋଟେ ମାଇନର ସ୍କୁଲ ବି ନାହିଁ, କଣ କରିବୁ? ତେଣୁ ଆମ ଘର ପାଖରେ କେନ୍ଦ୍ରାପଡ଼ା ବଲ୍ଲଭୀ ସ୍କୁଲ, ସେଇଠିକି ଆସିଲି, ସେଠି ପଢ଼ିଲୁ। ସେଠିକି ସେ ମାଇନର ପାସ୍ କଲେ। ପାସ୍ କଲା ପରେ ମାମୁଁ ପୁଣି ଯାଜପୁର ଚାଲି ଆସିଲେ। ତେଣୁ ଯାଜପୁର ଆସିଲେ, ତାଙ୍କ ପାଖରେ ପଢ଼ିଲୁ ବର୍ଷେ। ବର୍ଷେ ପଢ଼ିଲା ପରେ ତାଙ୍କର ଯାଜପୁର ରୋଡ଼ ବଦଳିଗଲା, ଯେଉଁଠିକି ଗୋଟେ ପ୍ରାଇମେରୀ ସ୍କୁଲ ବି ନଥିଲା। ତେଣୁ ସେ ସବୁ ଦେଖିଲେ ଏତେ ବାରଆଡ଼ି ବୁଲିବା ଅସୁବିଧା। କୁଜଙ୍ଗ ସ୍କୁଲ ଯେଉଁଠିକି ସେ ନିଜେ ପଢ଼ୁଥିଲେ, ସେଇଠିକି ଆମ ଗାଁ ପାଖର ସ୍କୁଲ, ସେଇଠିକି ଆମେ ଚାଲି ଆସିଲୁ। ମୋ ସାଙ୍ଗରେ ମୋର ମାମୁଁ ଜଣେ, ସାନ ମାମୁଁ, ସେ ବି ପଢ଼ୁଥିଲେ। ତ କୁଜଙ୍ଗ ସ୍କୁଲ ଯେଉଁଠିକି ସେ ପଢ଼ୁଥିଲେ, ସେଇଠି 2 ବର୍ଷ ପଢ଼ିଲୁ। ସେଇ 2 ବର୍ଷ ପଢ଼ିବା ଭିତରେ ଅଗଷ୍ଟ ଆନ୍ଦୋଳନ ହେଲା 1942 ମସିହାରେ, ଯେଉଁଥିରେ ମୁଁ ନେତୃତ୍ୱ ନେଇଥିଲି ସ୍କୁଲରେ। ତ ଏ ଆନ୍ଦୋଳନ ପରେ ସ୍କୁଲ ଖୋଲା, ଅନ୍ୟମାନେ ଗଲେ, ମୁଁ ଆଉ ଗଲିନି। ମୁଁ ତ ଗାନ୍ଧୀଙ୍କ କଥାରେ ସ୍କୁଲ ଛାଡ଼ିଛି, ଆଉ ଯାଇଥାନ୍ତି ଜେଲରେ, 16 ବର୍ଷ ମାତ୍ର ହେଇଥିଲା, ଆଉ ସାଥିରେ ବି କେହି ନଥିଲେ ସାଙ୍ଗରେ ଯିବା ପାଇଁ ଜେଲକୁ। ତେଣୁ ଏମିତି କିଛି ମାସ ଗଲା ପରେ ମାମୁଁ କହିଲେ, ଆରେ ତ ଜେଲ ତ ଯାଇଥିଲେ ଯାଇଥାନ୍ତୁ, ଯିଏ ଗଲେ ଗଲେ, ଆଉ ଯଦି ମୂର୍ଖ ରହିବୁ ତାହେଲେ ସ୍ୱାଧୀନତା ପରେ ମୂର୍ଖ ଲୋକଙ୍କୁ କେହି ପଚାରିବେନି, ଯାହା ନାମ ଲେଖିବୁ। ମୁଁ ଯାଏ ନାଁ ଲେଖି ସେଠି କୁଜଙ୍ଗ ସ୍କୁଲରେ ସାରିଲା ପରେ ମୋର ଇଏ ହେଲା ଯେ ମୁଁ ଏଠି ନେତୃତ୍ୱ ନେଇଛି ସ୍କୁଲ ଶିକ୍ଷକ। ସେ କୁଜଙ୍ଗ ସ୍କୁଲଟା ବର୍ଦ୍ଧମାନ ମହାରାଜାଙ୍କର, ତାଙ୍କର କର୍ମଚାରୀମାନେ ଥିଲେ, ତାଙ୍କ ଦୃଷ୍ଟିଟା ମୋ ପ୍ରତି ଖରାପ ହେବ। ତେଣୁ ସେଇଠୁ ମୁଁ କେନ୍ଦ୍ରାପଡ଼ା ପଳେଇ ଆସିଲି। କେନ୍ଦ୍ରାପଡ଼ାରେ ସେଇଠି ପଢ଼ିକି ମାଟ୍ରିକ ସେଇଠୁ ପାସ୍ କଲି। ତାପରେ ରେଭେନ୍ସା କଲେଜରେ ଅଧ୍ୟୟନ କଲି।
ଆପଣ କେମିଷ୍ଟ୍ରି ନେଇକି ଆପଣ ପଢିଥିଲେ?
ହଁ।
ଏମଏସସି କରିଥିଲେ ରେଭେନ୍ସାରେ। ସେତେବେଳେ ରେଭେନ୍ସା କଲେଜର ପରିସ୍ଥିତି କଣ ଥିଲା, ସ୍ଥିତି କେମିତି ଥିଲା?
ସେ ୟାପରେ ବହୁତ ବଦଳିଛି। କେମିଷ୍ଟ୍ରି କେବଳ ଏମଏସସି ଥିଲା। ଏବଂ ମୁଁ ତ 2 ବର୍ଷ ପଢ଼ିଲା ପରେ ଆଉ ପଢ଼ିବାର ଅବସ୍ଥା ନଥିଲା, ଆର୍ଥିକ ଅବସ୍ଥା କରିଥିଲା। ତେଣୁ ସେ କୁଜଙ୍ଗ ସ୍କୁଲରେ ସେଇ ବର୍ଷ ବିଜ୍ଞାନ ପଢ଼ା ଆରମ୍ଭ ହୋଇଥାଏ। ମୁଁ ଯାଇ ବର୍ଷେ ଶିକ୍ଷକତା କଲି। ସେଇ ଯେଉଁ ପଇସା ପତ୍ର ସଂଗ୍ରହ ହେଲା ସେତେବେଳେ ରହିଲା, ସେଇଥିରେ ପଢ଼ି ବିଏସସି ପଢ଼ିଲି। ଏମଏସସି ବେଳକୁ ଗୋଟେ ସ୍କଲାରସିପ୍ ପାଇଲି, ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରସିପ୍। ଏମିତିକି ଏମଏସସି ପରୀକ୍ଷା ପୂର୍ବରୁ ରାଜନୀତି ପ୍ରତି ଗୋଟେ ଆକର୍ଷଣ ଦେଖା ହେଇଥିଲା। ଦେଶ ସ୍ୱାଧୀନ ସେତେବେଳେ ହେଇଥାଏ, ମନେ ଅଛି, ରେଭେନ୍ସା କଲେଜରେ ଆମେ ଥାଉ, ଯେଉଁଦିନ ମଧ୍ୟରାତ୍ରିରେ ଏ ଘୋଷଣା ହେଲା ଏବଂ ନାନା ପ୍ରକାର ଆତସବାଜି ହେଲା, ଭାରି ସ୍ମରଣୀୟ ଦିନ।
କେମିତି ଥିଲା ସେ ଅଭିଜ୍ଞତା ଯୋଉଦିନ ସ୍ୱାଧୀନତା ପାଇଲେ?
ବହୁତ ବହୁତ, କାହିଁକିନା ମୁଁ ବିଦେଶୀ ଶାସନ ବେଳେ ଆମେ ଦେଖିଛୁ, ଏଇ ଅଗଷ୍ଟ 15 ପରେ ଚାରିଆଡ଼େ ତ ଇଏ ହେଲା, ଦମନ ଚାଲିଲା ଏବଂ ଏ ଗୋରା ସାହେବ ମାନଙ୍କର ତାଙ୍କର ଶାସନ ସେତେବେଳେ ଖୁବ ପ୍ରତାପୀ ଥିଲା ଏବଂ ଲୋକ ଡରି ହରି ରହିଥିଲେ। ସ୍ୱାଧୀନ ହେଲା ପରେ ତେଣୁ ସ୍ୱାଭାବିକ ଭାବରେ ମନ ଭିତରେ ଖୁବ ଗୋଟା ଉତ୍ସାହ ହେଲା, ଯୋଉଥିପାଇଁ ଅଗଷ୍ଟ 15ରେ ଯୋଗ ଦେଇକି ଜେଲ ଯାଇଥାନ୍ତି ଏବଂ ଅନ୍ୟମାନେ ଯୋଉ ଯାଇଥିଲେ, ସେମାନେ ସବୁ ଆସିଥିଲେ, ସେ ସେତେବେଳେ ଖଲାସ ହେଲେ। ତେଣୁ ତାପରେ ତ ନୂଆ ଅଧ୍ୟାୟ ହେଲା ସ୍ୱାଧୀନତା। ସ୍ୱାଧୀନତା ପାଇଲା ପରେ ଅନ୍ୟ ଯୋଉ ଦେଶ ସବୁ ସ୍ୱାଧୀନ ହେଇଛନ୍ତି, ବିଶେଷ କରି ସୋଭିଏତ ରୁଷ, ତାର ଭାରି ପ୍ରଚାର ସେତେବେଳେ ଚାଲିଥାଏ। ତେଣୁ ସ୍ୱାଭାବିକ ଭାବରେ ମୋ ସେଥିପ୍ରତି ଆଗ୍ରହ ହେଲା ଏବଂ ମୋର ତ ଖୁବ ହାର୍ଟଟା ଖୁବ ସମ୍ବେଦନଶୀଳ ଥିଲା, ଆଉ ମୁଣ୍ଡ ସେତେ ନଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପିଏସପି କୁ ଆପଣ ଜଏନ କରିଗଲେ ସେ ବିଧାୟକ ଥିବା ଭିତରେ।
ହଁ ମ୍ୟାମ୍, କାରଣ କୌଣସି ବ୍ୟକ୍ତି ହିସାବରେ ରହିକି କୌଣସି ଆନ୍ଦୋଳନ କରିହେବନି କି ସଫଳ ଭାବରେ ମଧ୍ୟ ବିଧାୟକ ହେଇପାରିବନି ଗୋଟେ ଦଳରେ ନହେଲେ। ତ ସାମ୍ୟବାଦୀ ନହେଲେ, ସାମ୍ୟବାଦୀ ଦଳକୁ ଛାଡ଼ିଲି ବି କେତେ କାରଣ ବିଚାରରୁ। ସୋଭିଏତ ଯେଉଁ ପ୍ରଚାରଟା ଆମେ ଆଗରୁ ଶୁଣୁଥିଲୁ, କ୍ରୁଶ୍ଚେଭଙ୍କର ଗୋଟେ 20th party Congress, ସେ ଯୋଉ ଘୋଷଣା କଲେ ସବୁ ଷ୍ଟାଲିନଙ୍କ ସବୁ ଅପକର୍ମ ଏବଂ ଯୋଉ ସବୁ କଥା ଘୋଷଣା ହଉଥିଲା ଯେ ଏତେ ସବୁ ବଢିଆ ବଢିଆ କଥା ହେଇଛି, ଦେଖାଗଲା ଯୋଉ ସ୍ୱାଧୀନତା ପୂର୍ବରୁ, ରୁଷର ସ୍ୱାଧୀନତା ପୂର୍ବରୁ ଯେତିକି କୃଷି ଉତ୍ପାଦନ ଥିଲା ସେତିକି ମଧ୍ୟ ହେଇନି ଏଥିରେ ଏଇ ଯୋଉ ଶାସନ ହେଲା, ନାନା ପ୍ରକାର ଡିସଇଲୁଜନମେଣ୍ଟ ହେଲା। ତା ଫଳରେ କମ୍ୟୁନିଷ୍ଟ ପାର୍ଟି ଛାଡ଼ିଲି।
ପ୍ରଜା ସୋସିଆଲିଷ୍ଟ ପାର୍ଟିର ଯୋଉଥିରେ ଆପଣ ଜଏନ କଲେ ବିଧାୟକ ହେଲା ପରେ, ସେଥିରେ ଆପଣ ଇଏ କଲେ, ପ୍ରଜା ସୋସିଆଲିଷ୍ଟ ପାର୍ଟିର ଓଡିଶାରେ କିଏ ନେତୃତ୍ୱ ନଉଥିଲେ?
ସୁରେନ୍ଦ୍ରନାଥ ଦ୍ୱିବେଦୀ।
ଆଚ୍ଛା, ପ୍ରଜା ସୋସିଆଲିଷ୍ଟ ପାର୍ଟିର କଣ ଆଭିମୁଖ୍ୟ ଥିଲା ଯୋଉଟା ଦେଖିକିରି ଆପଣ ତା ପ୍ରତି ଆନନ୍ଦ ହେଲେ?
ସାମ୍ୟବାଦର କେତେ ଗୁଡା ଦିଗ ଥିଲା, ଯୋଉଟା କି ପରେ ଜଣାଗଲା ଏବଂ ବହୁ ଲୋକ ଯେମିତି ବହୁତ ପ୍ରଶଂସା କରୁଥିଲେ, କିଛି ମଧ୍ୟ ଲୋକ ବାହାରିଲେ, ସେ ତାକୁ କହିଲେ ନାଇଁ ନାଇଁ, ଏଇ ଯୋଉଗୁଡ଼ା କଥା ହଉଥିଲା ଏ ସବୁ ଭୁଲ କଥା। ଏବଂ ତେଣୁ ସମାଜବାଦ ହେଲା ତାର ପାଖାପାଖି ଆଦର୍ଶ, ଆଉ ଯୋଉଥିରେ କି ଏଇ ଯୋଉ ଏକଛତ୍ରବାଦ ଯୋଉଟା କି ରୁଷିଆରେ ଥିଲା, ନାନା ପ୍ରକାର କଥା ସେଥିରେ ନାହିଁ, ଗଣତନ୍ତ୍ରର ନାହିଁ, ଦଳୀୟ ଗଣତନ୍ତ୍ର ନଥିଲା। ତେଣୁ ସେ ଅବସ୍ଥାରେ ସମାଜବାଦ ହେଉଛି ଗ୍ରହଣୀୟ। ତେଣୁ ମୁଁ ଆଉ ଆମ ଅଞ୍ଚଳରେ
ପିଏସପି ରେ ଆପଣ ପାଖାପାଖି 8-10 ବର୍ଷ କାମ କଲା ପରେ ପୁଣି 71ରେ ଆଉଥରେ ଆପଣ ଲଢିଲେ, କିନ୍ତୁ ସେତେବେଳେ ତ ଆପଣ ପୁଣି ପରାଜିତ ହେଲେ।
ନାଇଁ, ମୁଁ ସେତେବେଳେ ଆଉ ଲଢିବା ପାଇଁ ଜମା ଚାହୁଁନଥିଲି। ଆମ ଘର ହଉଛି ପାଟକୁରାରେ। ଯୋଉ ରାଜନଗର ଠିଆ ହେଲି, ରାଜନଗରଟା ଅଖାଡ଼ୁଆ ନିର୍ବାଚନ ମଣ୍ଡଳୀ, ମହାନଦୀ ମୁହାଣଠୁ ଧାମରା ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳିଆ ଅଞ୍ଚଳ, ନଈ ନାଳ, ହେନ୍ତାଳ ବଣ, ରାସ୍ତାଘାଟ ଜମା ନାହିଁ। ଯିବାକୁ ହେଲେ ଆମ ଅଞ୍ଚଳରୁ ଏକାର ଭଳିଆ ବୁଲିକିରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଦେଇକି ସେ ପହଞ୍ଚିବାକୁ ହୁଏ। ତେଣୁ ଦେଖିଲି ନର୍ସିଂ କରିହେବନି, ଯେ ପାଟକୁରା ନ ଠିଆ ହେବି ମୁଁ ଠିଆ ହେବିନି। କିନ୍ତୁ ଦୁର୍ଯୋଗ ହେଲା ଯେ ପାଟକୁରାରେ ଗୋଟେ ମୋତେ ଲଢ଼ିବା ପାଇଁ ସୁଯୋଗ ହେଲାନି। ମୁଁ ସେଇ ବର୍ଷ 57ରେ
71 ନା?
67ରେ ମୁଁ ପାଟକୁରାକୁ ଠିଆ ହେଇଥାନ୍ତି। ମୁଁ ତା ପାଇଁ ସବୁ ଫିଲ୍ଡ ଇଏ କରିଥିଲି, କିନ୍ତୁ ସେଠି ଯାଇକି ବିଜୁ ପଟ୍ଟନାୟକ ଠିଆ ହେଲେ। ବିଜୁ ପଟ୍ଟନାୟକ ଠିଆ ହେବା କଥା ଦେଖିଲେ ପରେ ସ୍ଥାନୀୟ ଆମ ଘରଟା ନିର୍ବାଚନ ମଣ୍ଡଳୀ ବାହାରେ ରହିଗଲା। ତେଣୁ ଯେଉଁମାନେ ସବୁ କର୍ମୀ ଥିଲେ କହିଲେ ନାଇଁ, ଆମ ଅଞ୍ଚଳରୁ ଜଣେ ଠିଆ କରିବା, ଆମ ଗାଁ ପୁଅକୁ ଠିଆ କରିବା। ସେ ଗାଁ ପୁଅକୁ ଠିଆ କରିବାକୁ ବିଜୁ ପଟ୍ଟନାୟକ ଭଳିଆ ନେତା ହାରିଗଲେ। ଆଉ ତାପରେ ଆଉ ପାଟକୁରା ଠିଆ ହେବା ହେଲାନି। ତାପରେ ବିଜୁ ପଟ୍ଟନାୟକ ଗୋଟେ ଅବସ୍ଥାରେ ମଧ୍ୟ ରାଜନଗରରୁ ଠିଆ ହେଲେ। ସେ ଠିଆ ହେଲା ପରେ ସେ ପଇସା ପତ୍ର ସବୁ ଲୋକଙ୍କୁ ଦେଇ କରେ। ମୁଁ ନିର୍ବାଚିତ ହେଇଥିଲି, ମୋର 1550 ଟଙ୍କା ଖର୍ଚ୍ଚ ହେଇଥିଲା, କିଛି ନୁହଁ କହିଲେ ଚଳେ। ଖାଲି ରାଜନଗରରୁ 1000 ଖଣ୍ଡେ ହବ, ନହେଲେ ଆମ ଅଞ୍ଚଳରେ କିଛି କାହାକୁ କୌଣସି
ରାଜନଗରରୁ ଆପଣଙ୍କୁ କିଏ ପରାଜିତ କଲେ?
ନାଇଁ, ସେତେବେଳେ 57 ମସିହାରେ ଅନନ୍ତ ତ୍ରିପାଠୀ ବୋଲି ସେ ବି ସ୍ୱାଧୀନ ଠିଆ ହେଇଥିଲେ।
ସେ ଅଳ୍ପ ଭୋଟରେ ମୋଠୁ ଅଧିକା ଭୋଟ ପାଇଲେ। ମୁଁ ସମାଜବାଦୀ, ସେ ସାମ୍ୟବାଦୀ ଦଳରେ ବାହାରିଲି। ତାପରେ ସ୍ୱାଧୀନ ଭାବରେ ତ ଆସିଲେ, ସେ ବି 5-6 ଜଣ ଥିଲେ। ଆଉ ପୂର୍ବରୁ ଯେ ଯଦୁମଣି ମଙ୍ଗରାଜ, ସ୍ୱାଧୀନତା ସଂଗ୍ରାମୀ, ମହାନ ବାଗ୍ମୀ, ସେ ହାରିଗଲେ। ସ୍ୱାଧୀନ ଭାବରେ ଆସିଲେ। ସ୍ୱାଧୀନ ଭାବରେ ଆସିବା
ଆପଣ ପୁଣି ଜନତା ଦଳକୁ ପଳେଇ ଆସିଲେ।
ହଁ, ଏ ସ୍ୱାଧୀନ ଏ ପ୍ରଜାତନ୍ତ୍ର ପାର୍ଟି ଥିଲା, 72 ମସିହାକୁ ଇଏ ହେଇଗଲା। 71 ମସିହାରେ ମୁଁ ମୋର ଆଉ ଠିଆ ହେବାର ଇଚ୍ଛା ନାହିଁ, କିନ୍ତୁ ସୁରେନ୍ଦ୍ର କହିଲେ ମୁଁ ଟିକେ ଠିଆ ହେବି ପାର୍ଲାମେଣ୍ଟ ପାଇଁ, ଆସେମ୍ବଲି ପାଇଁ, ମୋତେ କିଏ କହିବ ଟିକେ ନିଶ୍ଚୟ ଠିଆ ହବ, ଅତି ବାଧ୍ୟ କରିବ ଠିଆ ହେଲି। ମୋର ଜମା ଆଗ୍ରହ ନଥିଲା। ତାପରେ ସେ ଦଳଟା ତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଉ ଭାଙ୍ଗିଗଲା କ'ଣ, ସେ ଅଧିକାଂଶ କଂଗ୍ରେସରେ ଯୋଗ ଦେଲେ। ମୋର ଇଚ୍ଛା ନଥିଲା ସେ ସବୁ ତାଙ୍କ ସାଙ୍ଗରେ କଂଗ୍ରେସରେ ଯୋଗ ଦେବା ପାଇଁ। ତେଣୁ ଆଉ ବିଜୁ ପଟ୍ଟନାୟକ ତାପରେ ବିରୋଧୀ ଦଳକୁ ଆସିଲେ। ଆସିକିରି ଲୋକ ଦଳ, ଜନତା ଦଳ, ଜନତା ପାର୍ଟି ଏମିତି ହେଇକିରି ସେ ହେଲେ। ଏସବୁ ଭିତରେ ମୁଁ ରହିଲି।
ଏବଂ ଏବେ ଆପଣଙ୍କୁ ଯଚାଯିବ ଏଥିରେ ନିର୍ବାଚନ ଲଢିବା ପାଇଁ, ଆପଣ ତ ଦେହ ଭଲ ଅଛି, ସୁନ୍ଦର ଭାଷଣ ଦଉଛନ୍ତି, ସବୁ କଥା ଆପଣ ସବୁ ବହୁତ ନର୍ମାଲ ଆପଣ ଅଛନ୍ତି, ଆପଣ ଆଉ ଥରେ ଠିଆ ହେବା ପାଇଁ ଚାହିଁବେ?
କଣ ପାଇଁ ଠିଆ ହେବି?
ସେତେବେଳେ କଣ ପାଇଁ ଠିଆ ହେଇଥିଲେ?
ସେତେବେଳେ ଗୋଟେ ଭାବୁଥିଲି ଗୋଟେ ପରିବର୍ତ୍ତନ ଆସିବ।
ଏବେ ବି ପରିବର୍ତ୍ତନ ଆବଶ୍ୟକତା ଅଛି, ଯୋଉ ପରିବର୍ତ୍ତନ ପାଇଁ ଆପଣ 10 ବର୍ଷ ହେଲା ଲଢେଇ କରୁଛନ୍ତି।
ନାଇଁ, ବର୍ତ୍ତମାନ ଯିଏ ଭୋଟର ସେମାନଙ୍କ ଦୃଷ୍ଟିକୋଣ ବଦଳି ଯାଇଛି। ସେତେବେଳେ ମୁଁ କହୁଥିଲି 1550 ଟଙ୍କା ମାନେ କିଛି ନାହିଁ, କୌଣସି ଇଏରେ ପ୍ରଚାର ବାଲା ପଇସା ନେଉନଥିଲେ, ପୋଲିଂ ଏଜେଣ୍ଟ ପଇସା ନେଉନଥିଲେ।
ଆଉ ଲୋକଙ୍କ ପାଖରେ କେମିତି ଆପଣ ପହଞ୍ଚୁଥିଲେ, କେମିତି ଚାଲିକି?
ଚାଲିକିରି। ଚାଲିକିରି।
ଏତେ ବଡ ଏରିଆ ଚାଲିକି ଯାଇ ହଉଥିଲା?
ବହୁତ କଷ୍ଟ। ଚାଲିବାର ଅଭ୍ୟାସ ମୋର ଥିଲା। ମୋର ବଦନାମ ହଉଛି, କେମିତି ଆସିଲେ ନା ପଦବାବୁ ଗାଡ଼ିରେ ଆସିଲି, ମାନେ ଚାଲିବାକୁ।
ଆପଣଙ୍କ ନାଁ ବି ପଦବାବୁ, ପଦବାବୁଙ୍କ ଗାଡିରେ ପଦବାବୁ ଆସିଲେ।
ତେଣୁ ନିର୍ବାଚନ ଆଉ ତାପରେ
ତାପରେ 77 ବେଳକୁ ଆପଣ କାଜୁ ନିଗମକୁ ଆସିଗଲେ।
ହଁ, ସେଇ ଇଏ ପାଟକୁରାରେ ମୁଁ ଠିଆ ହେବି, ସବୁ ଠିକ ଅଛି। ପ୍ରହ୍ଲାଦ ମଳିକ ସେଠୁ ତାଙ୍କ ପୁଅଟା ଏଇଠି ବରି ଡେରା ହେଲେ, ତାଙ୍କୁ ଏଇ ଜାଗାଟା ନ ମିଳିକି ତାଙ୍କୁ ପାଟକୁରା ଦେଲେ। ତେଣୁ ଆକ୍ଚୁଆଲି ମୁଁ ଇଏ ହେଉଛି ଅବସ୍ଥା। ତେଣୁ ସିଏ ହେଲା ପରେ ସେ ଗୋଟେ କାଜୁ ନିଗମ ସେଇ ବର୍ଷ ଆରମ୍ଭ ହୋଇଥାଏ, ସେଥିରେ ଗୋଟାଏ ବର୍ଷ ଥିଲି। କିନ୍ତୁ ତାପରେ ସରକାର
ପଲିଟିକାଲ ମାନେ ପୋଷ୍ଟିଂ କେବଳ ଆପଣଙ୍କୁ ରିହେବିଲିଟେସନ କରିବା ପାଇଁ, ଥଇଥାନ କରିବା ପାଇଁ ଥିଲା ନା କିଛି ଆପଣ ପରିବର୍ତ୍ତନ ସେଥିରେ?
ନାଇଁ, ମୁଁ ତ ତାକୁ ଗଢିଦେଲି। ସେ ସେଇ ବର୍ଷ ଗୋଟେ ଆରମ୍ଭ ହେଲା ଏବଂ ଗୋଟାଏ ବର୍ଷ ଭିତରେ ତାକୁ ଇଏ ସେଲ୍ଫ ସପୋର୍ଟ କରି ଆଜି ପର୍ଯ୍ୟନ୍ତ ସେ ଗୋଟିଏ ନିଗମ ଯେ କି ଲାଭରେ ଚାଲିଛି, କ୍ଷତି ଚାଲିଛି।
ଲାଭରେ ତାପରେ ଆପଣ ରାଜନୀତି ଛାଡିଦେଲେ।
ଆଜ୍ଞା।
90ରୁ ଆପଣ ଆରମ୍ଭ ହେଲେ ନବଜୀବନ ମଣ୍ଡଳ ସହିତ ସମ୍ପୃକ୍ତି ଆପଣ ଆରମ୍ଭ ହେଲା, ରମାଦେବୀ ଏବଂ ସେମାନଙ୍କ ସହିତ।
ହଁ।
ସେପଟକୁ କେମିତି ଗଲେ ଏବଂ କଣ କଣ ସେଠି କଲେ ଯାଇକିରି ଆପଣ?
ନାଇଁ, ସିଏ ରହିବା ପରେ ମୋର ମଧ୍ୟ ଭୁବନେଶ୍ୱର ରହିବାର ସୁଯୋଗ ନଥିଲା। ଗୋଟେ ପରିସ୍ଥିତିରେ ସେ ପ୍ରଜାଶକ୍ତି ପାର୍ଟିର ଗୋଟେ ଯୁବକ, ତାଙ୍କର ପିଲାମାନେ ପଢିବାକୁ ଚାହିଁଲେ।
ଆପଣ ପାଖାପାଖି 4-5ଟି ପୁସ୍ତକ ବି ରଚନା କରିଛନ୍ତି ଏବଂ ତା ଭିତରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ 2ଟି ପୁସ୍ତକ ରହିଛି। ମଧୁବାବୁଙ୍କ ପ୍ରତି ଆପଣଙ୍କର ଟିକେ ବିଶେଷ ସମ୍ମାନ କାହିଁକି?
ମଧୁବାବୁ ଜନ୍ମ ନ ହେଇଥିଲେ ଏ ଓଡ଼ିଶା ଗୋଟେ ରାଜ୍ୟ ହେଇନଥାନ୍ତା। ଓଡ଼ିଶା ରାଜ୍ୟ ପୂର୍ବରୁ ଏ ଓଡ଼ିଶା ରାଜ୍ୟ ହବାର କୌଣସି ଏତେ ବଡ଼ ଆଶା କରାଯାଇ ପାରିନଥିଲା, କାହିଁକିନା ଓଡ଼ିଆ ଭାଷାଭାଷୀ ଲୋକ ସବୁ ତିନିଟା ପ୍ରଦେଶ ଭିତରେ ପ୍ରାୟ ଥିଲେ। ବଙ୍ଗଳା ଥିଲେ, ଆଉ ବିହାର ଥିଲେ, ମଧ୍ୟପ୍ରଦେଶ ଥିଲେ, ଆନ୍ଧ୍ରପ୍ରଦେଶ। ତେଣୁ ଓଡ଼ିଆ ଭାଷାଭାଷୀ ଗୋଟିଏ ଅଞ୍ଚଳରେ ରହନ୍ତୁ, ଏଇ କଥାଟା ଥିଲା। ତାପରେ ଏଇ ଉତ୍କଳ ସମ୍ମିଳନୀ ତ ଜରିଆରେ କଥାଟା ଆରମ୍ଭ ହୋଇଥିଲା ଏବଂ ଆସ୍ତେ ଆସ୍ତେ ଇଏ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବ ବୋଲି ପାରଳାଖେମୁଣ୍ଡି ମହାରାଜା ପ୍ରଥମ କରି ସେ ଯେତେବେଳେ ଇଏ ହେଲେ, ସିଂହାସନରେ ବସିଲେ, ତାଙ୍କ ସେ ଅଧିବେଶନ ଗୋଟେ କରିଥିଲେ, ସେଇଠି ସେ କଥା ଉଠେଇଲେ ଏବଂ ଆସ୍ତେ ଆସ୍ତେ ସବୁ ଲୋକଙ୍କର ସହାନୁଭୂତି ହେଇଥିଲା। ବିଶେଷ କରି ରାଜା ମହାରାଜା ମାନେ ବିଶେଷ ସାହାଯ୍ୟ କରିଥିଲେ। ଓଡ଼ିଶାରେ ଯେତେ ବିଜ୍ଞ ଲୋକ, ପାଠୁଆ ଲୋକ ସମସ୍ତେ ସେଥିରେ ଯୋଗ ଦେଇଥିଲେ। ତାରି ଫଳରେ ଏଇଟା ହେଲା ଏବଂ ଯେ ଆଜି ଆମେ ଗୋଟେ ରାଜ୍ୟରେ ଅଛୁ, ସ୍ୱତନ୍ତ୍ର ରାଜ୍ୟ ଅଛୁ, ତାଙ୍କ ଯୋଗୁଁ। ତାହା ନହେଲେ ଆମର ସେଇ ଯେମିତି ମେଦିନାପୁର ମିଶିଗଲା ବଙ୍ଗଳା ସାଙ୍ଗରେ, ସେମିତି ସେ ଖଣ୍ଡ ବିହାର ଜାଗାରେ ବାଲେଶ୍ୱର ସେ ବଙ୍ଗଳା ସାଙ୍ଗରେ ମିଶିଥାନ୍ତା। ଇଏ ବି ଥିଲା ତ ଗଞ୍ଜାମ, କୋରାପୁଟ ସେଟା ତା ସାଙ୍ଗରେ ସାଙ୍ଗରେ ଥିଲା। ଆମ ସମ୍ବଲପୁର ମଧ୍ୟ ପ୍ରୋସେସ ହେଲା। ତେଣୁ ଏଇ ରାଜ୍ୟର ଅସ୍ତିତ୍ୱ ରହିନଥାନ୍ତା। ଯଦି ଆଜି ଓଡ଼ିଶା ଗୋଟେ ରାଜ୍ୟ ଅଛି, ଓଡ଼ିଆ ଭାଷା ବର୍ତ୍ତମାନ ପ୍ରତିଷ୍ଠିତ ହେଇଯାଇଛି, ତାଙ୍କ ପାଇଁ ଯୋଉଟା ହେଇଛି।
ଆଉ ଗୋଟେ ବି ଆପଣ ବହି ଲେଖିଛନ୍ତି, ବହୁତ ଚର୍ଚ୍ଚିତ ବହି, ଏଭଳି ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇଟା ଲେଖିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ମୁଁ ଯେତେବେଳେ ଭୁବନେଶ୍ୱର ରହିବାର ସୁଯୋଗ ମିଳିଲା ମତେ, ତେଣୁ ଏଇ ଯୋଉ ଅଣରାଜନୈତିକ ସଂସ୍ଥା କୁହାଯାଇପାରିବ, ଉତ୍କଳ ସମ୍ମିଳନୀ ହେଲା, ଗୋପବନ୍ଧୁ ରମାଦେବୀ ଟ୍ରଷ୍ଟ ହେଲା, ନବକୃଷ୍ଣ ମାଳି ଟ୍ରଷ୍ଟ, ଏସବୁ ଅନୁଷ୍ଠାନ ଥିଲା। ତେଣୁ କିଛି କରିବାର କଥା, ଖାଲି ବସି ତ ରହିବନି ଜୀବନରେ। ଗୋଟେ କିଛି ବହୁତ ବଡ଼ କଥା ଆଶା କରାଯାଇଥିଲା, ସେ ନହେଲେ ବି କିଛି ସାମାଜିକ କାମ କରିବା ପାଇଁ ଇଚ୍ଛା ଥିଲା। ତେଣୁ ଏଇ ନବଜୀବନ ମଣ୍ଡଳ, ଯୋଉଟାକି ଜାଣିଥିବେ ସାରଙ୍ଗ ଦାସ, ଗୋପବନ୍ଧୁ ଚୌଧୁରୀ ଇତ୍ୟାଦି କରିଥିଲେ, ସେଇ ସଂସ୍ଥା ସାଙ୍ଗରେ ସମ୍ପର୍କ ହେଲା। ସେଇ ସମ୍ପର୍କ ହେଲା ଭିତରେ ନବକୃଷ୍ଣ ଚୌଧୁରୀଙ୍କର ଦେହାନ୍ତ ହେଇଥାଏ। ଦେହାନ୍ତ ଯେଉଁଦିନ ହେଲା, ମୁଁ ଯାଇଥିଲି କସ୍ତୁରବା ଗାନ୍ଧୀ ଯେଉଁ ଭବନ ଅଛି, ସେଇଠି ସଭା ହେଇଥିଲା। ସେଇଠି ମୁଁ ଦର୍ଶକ ଭାବେ ଯାଇଥିଲି। ସେଇଠି କଥା ହେଲା ଯେ ଗୋଟେ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖା ହଉ ହେଲା, କିନ୍ତୁ ଜୀବନୀ ଲେଖା ହଉନଥାଏ। କେତେ ବର୍ଷ ଚାଲିଗଲା। ତାଙ୍କର ଯୋଉ ଜୀବନୀଟା ଲେଖିଲେ, ସେଟା ଇଏ ହେଲାନି, ଲୋକାଦୃତ ହେଲାନି। ସେ ନବକୃଷ୍ଣ ଚୌଧୁରୀଙ୍କ ସବୁ ବ୍ୟର୍ଥ ବୋଲି ସେ ପ୍ରମାଣିତ କଲେ। ଏଇ ଭୁବନେଶ୍ୱର ରହୁଥାଇ ସେ ଇଏ ବିନୋଦ କାନୁନଗୋଙ୍କ ପୁଅ, ସେମାନେ ସେଠି ଇଏ
ଆଲୋକ କାନୁନଗୋ, ପାବକ କାନୁନଗୋ, ପାବକ କାନୁନଗୋ।
ଦୀପକ କାନୁନଗୋ।
ଦୀପକ କାନୁନଗୋ।
ସେଠି ମୁଁ ଅନେକ ସମୟ ଯାଏ ବିଭିନ୍ନ ପତ୍ର ପତ୍ରିକା ପଢିବା ପାଇଁ। ସେଇଠି ସେ କହିଲେ, ଏ ନବକୃଷ୍ଣ ଚୌଧୁରୀଙ୍କ ଜୀବନଟା ଭଲ ହେଲାନି, ଠିକ ଆପଣ ଗୋଟେ ଲେଖନ୍ତୁ। ମୁଁ କହିଲି ତମ ସାହାଯ୍ୟ କଲେ ହବ। ତାପରେ ମୋର ଆଗ୍ରହ ହେଲା ଏବଂ ତାଙ୍କ ସମ୍ପର୍କରେ ତ ବହି ବେଶୀ ନାହିଁ, ତେଣୁ ଆସେମ୍ବଲିରେ ଯେଉଁ ପ୍ରୋସିଡ଼ିଂ ଥିଲା, ସେ ଗୁଡ଼ାଏ ପ୍ରୋସିଡ଼ିଂ, ସେ ସବୁ ମୁଁ ପ୍ରାୟ 6 ମାସ କାଳ ଲାଗି ସବୁ ତାକୁ ଜେରକ୍ସ କଲି। ତାଙ୍କର ଯେତେ ସହକର୍ମୀ ବଞ୍ଚିଥିଲେ, ତାଙ୍କ ସବୁ ଲେଖା ପାଇଲି ଏବଂ ଚୌଧୁରୀ ପରିବାର ସମସ୍ତେ କିଛି କିଛି ତଥ୍ୟ ଦେଲେ। ତା ଫଳରେ
ଯୋଉ ଦୃଷ୍ଟିଭଙ୍ଗୀଟା ଆଗରୁ ଥିଲା, ସେ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ କରି ଆପଣ ଗୋଟେ ସମ୍ପୂର୍ଣ୍ଣ କଥାଟାକୁ ସମ୍ମୁଖକୁ ଆଣିବା ପାଇଁ ତାକୁ ସେଟା ଲେଖିଲେ, ଏଭଳି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏସବୁ ତ ଗଲା କଥା।
ବହିଟି ସେଇଟା ଛୋଟ ବହି ଥିଲା। ଏ ମୂଳ ବହି ଲେଖିବା ପାଇଁ ସମୟ ହବ ତ, ସେ ସମୟରେ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ କଣ ପଡ଼ିଲା, ମୋର ଛୋଟ ବହି ଗୁଡ଼ା ଲେଖିଥିଲା। ତାପରେ ଏଇଟା ତ ବର୍ଷ ବର୍ଷ ଧରି ଲାଗୁଛି। ସେଥିପାଇଁ ମୁଁ କଲିକତା, ଦିଲ୍ଲୀ ବିଭିନ୍ନ ଜାଗାକୁ ଯାଇଛି ବିଭିନ୍ନ ସଂଗ୍ରହ କରିବା ପାଇଁ। ଏବଂ ଯୋଉ ବହି ପାଇଁ ମୁଁ ପରିଚିତ, ଅନେକ ସମୟରେ ଅନେକ କହନ୍ତି ପୂର୍ବତନ ବିଧାୟକ, ସେଇଟା ମୋର ପରିଚୟ ନୁହଁ। ମୋର ପରିଚୟ ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖକ। ସେ ବହିଟି ହେଉଛି ଅନିର୍ବାଣ, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତେଣୁ ସେଇ ବହିଟା ମୋ ଜୀବନ ଭିତରେ ବଡ଼ ସାର୍ଥକ ଜୀବନ ଦିନ।
କିନ୍ତୁ ତାଠୁ ଆହୁରି ବଡ କାମ କରିଛନ୍ତି, ଯୋଉଟା ଆପଣ ଗତ 10 ବର୍ଷ ଧରିକି 2013 ମସିହା ପାଖରୁ ଯୋଉ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଓଡ଼ିଶାରେ ନିଶା ନିବାରଣ ଆନ୍ଦୋଳନ, ଯୋଉଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଏବଂ ସ୍ୱେଚ୍ଛାସେବୀ ସବୁ, ଯୋଉମାନେ ଗାନ୍ଧୀବାଦୀ, ସମସ୍ତେ ସେଥିରେ ଏକଜୁଟ ହେଇଛନ୍ତି। ସାରା ଓଡ଼ିଶାରେ ଆପଣ ଯାତ୍ରା କରିଛନ୍ତି, ବିଭିନ୍ନ ଜାଗାରେ ସଭା ସମିତି କରିଛନ୍ତି, ନିଶା ନିବାରଣ କ୍ଷେତ୍ରରେ ବହୁତ କାମ କରିଛନ୍ତି ଏବଂ ବିଭିନ୍ନ ସମୟରେ ୟା ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଯାଇଛନ୍ତି, ନୂଆ ସରକାର ଆସିଛନ୍ତି, ବହୁ ସରକାରଙ୍କୁ ମଧ୍ୟ ଇଏ କରିଛନ୍ତି, ଯୋଉମାନେ ବ୍ୟୁରୋକ୍ରେସି ଅଛନ୍ତି ସେମାନଙ୍କୁ ଭେଟିଛନ୍ତି, ମାନପତ୍ର ଦେଇଛନ୍ତି, ମାନେ ନିବେଦନ ପତ୍ର ଦେଇଛନ୍ତି। ଆପଣ ନିଶା ନିବାରଣ କ୍ଷେତ୍ରରେ ଯାହା ଯାହା ଯୋଉ ଯୁକ୍ତି ଅଛି ତାକୁ ଦେଖେଇକିରି ଯେ ମଦ ଦୋକାନ ବନ୍ଦ ହଉ ବା ମଦ ଯୋଉ ଭାଟି ସବୁ ରହୁଛି ତାକୁ ବନ୍ଦ ହଉ ଏ କ୍ଷେତ୍ରରେ। ଏବଂ ସେଇଥିପାଇଁ ଆପଣ ବେଶ ବର୍ତ୍ତମାନ ଓଡ଼ିଶାରେ ସୁପରିଚିତ। ଆଜି ଯଦି ନିଶା ନିବାରଣ କଥା ଉଠୁଛି, ତାହେଲେ ପ୍ରଥମେ ପଦ୍ମଚରଣ ନାୟକଙ୍କ ନାଁ ଆସୁଛି, ସାମ୍ନାକୁ ଆସୁଛି। ଯେତିକି ଦିନ ଗତ 10 ବର୍ଷ ଭିତରେ ଗୋଟେ ଦଶନ୍ଧି ଧରି ଆପଣ ଯୋଉ ଆନ୍ଦୋଳନ କଲେଣି ବହୁତ ସାଥୀ ମାନଙ୍କୁ ନେଇକିରି, ସେଥିରେ କଣ ହେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଇ ଆନ୍ଦୋଳନ ମୁଁ କରିଛି କି ୟା ପୂର୍ବରୁ ମଧ୍ୟ ବହୁତ ଲୋକ ଆନ୍ଦୋଳନ କରି ସ୍ୱାଧୀନତା ସମୟରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଥିଲା, ସେତେବେଳେ ନିଶା ନିବାରଣ ବଡ଼ କାମ ଥିଲା। କିନ୍ତୁ ଦେଖାଗଲା ଯେ ନବକୃଷ୍ଣ ଚୌଧୁରୀ ତା ପାଇଁ ତ ଗୋଟେ ଆଇନ କଲେ, କିନ୍ତୁ କଂଗ୍ରେସ ଲୋକମାନେ ତାକୁ ଏତେଟା ଗୁରୁତ୍ୱ ଦେଲେନି। ପରବର୍ତ୍ତୀ କାଳରେ ଯେଉଁ କଂଗ୍ରେସ ଲୋକ ଆସିଲେ, ସବୁ ଗୁରୁତ୍ୱ ଦେଲେନି। କିନ୍ତୁ ଲୋକଙ୍କ ତରଫରୁ ମଧ୍ୟ ଯେତେବେଳେ ବଢ଼ିଲା, ସେତେବେଳେ 1956 ମସିହାରେ ଆଇନଟା ହେଲା। ସେତେବେଳକୁ ମଦ ନଥିଲା, ଅଫିମ, ଗଞ୍ଜେଇ ଏଇଟା ଥିଲା। ମଦ ପରବର୍ତ୍ତୀ ଅବସ୍ଥାରେ ଆସିଲା। ଏ ଯୋଉ ଲିବରାଲାଇଜେସନ ହେଲା, ଗ୍ଲୋବାଲାଇଜେସନ ହେଲା, ପଇସା ଲୋକଙ୍କ ପଇସା ମିଳିଲା, ଏ ମଧ୍ୟବିତ୍ତ ଶ୍ରେଣୀ ଗୋଟା ବାହାରିଲେ, ୟା ପରେ ବଢ଼ିଲା। ତ ତେଣୁ ଖାଲି ୟାଙ୍କ ଭିତରେ ରହିଲାନି, କ୍ରମେ ସରକାର ମଧ୍ୟ ଆକୁ ପ୍ରୋତ୍ସାହନ ଦେଲେ। ତାକୁ ହଟେଇବା ପାଇଁକି ତିନି ଜଣ ଲୋକ ଶହୀଦ ହେଇଛନ୍ତି। ବହୁ ଲୋକ ଏଇ ଆନ୍ଦୋଳନ ପୂର୍ବରୁ ବହୁ ଲୋକ ଆନ୍ଦୋଳନ କରିଛନ୍ତି, ଜେଲ ଯାଇଛନ୍ତି, ମାଡ଼ ଖାଇଛନ୍ତି, ଆଉ ଗୁଣ୍ଡାଙ୍କ ଦ୍ୱାରା, ମଦ ଦୋକାନଙ୍କ ଗୁଣ୍ଡାଙ୍କ ଦ୍ୱାରା ଇଏ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ଅପମାନିତ ହେଇଛନ୍ତି। ତେଣୁ ଆମେ ଏଇ ସବୁ ଗୋଟେ ସମୟରେ ଯେତେବେଳେ ମନ ଭିତରେ କିଛି କରିବାର ଆଗ୍ରହ ଥିଲା, ସେ ତାର ଆଉ ମଧ୍ୟ ଜାଗାଟା ଥିଲା, ଯାହା କୁହନ୍ତି ସ୍ପେସଟା ଥିଲା, ଅନ୍ୟ କେହି ସେଟାକୁ ଉପଯୋଗ କରୁନଥିଲେ। ତ
ଆପଣଙ୍କର ଦାବି କଣ କଣ ଅଛି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ପାଖରେ, ଏଇଆ କଲେ ନିଶା ନିବାରଣ ହେଇପାରିବ ଠିକରେ?
ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ହେଲେ ସରକାର ବର୍ତ୍ତମାନ ହଉଛି କଣ, ସରକାର ନିଜେ ମଦଟା ବିକୁଛନ୍ତି, ଅନ୍ୟ ନିଶା ଗୁଡ଼ା ସେ ବେଆଇନ ସବୁ। କିନ୍ତୁ ଏଇଟା ଆଇନଗତ ଭାବରେ ସରକାର ତାକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଖାଲି ବିକୁନାହାନ୍ତି। ଆପଣ ସମ୍ବିଧାନ ଦେଖିବେ, ଆର୍ଟିକଲ 47ରେ ଅଛି, ସେତେବେଳୁ ରହିଛି, 70 ବର୍ଷ ହେଲା ସେ ସମ୍ବିଧାନ ହେଲାଣି, ରହିଛି ଯେ ରାଜ୍ୟମାନେ ନିଶା ନିବାରଣ କରିବେ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଇଏ କରିବେ। ସେ ସମୟରେ ତାର ଏତେ ମଦ ନଥିଲା, କିନ୍ତୁ ତାର 100 ଗୁଣ ବଢ଼ିଲାଣି। ତେଣୁ ଏମାନେ ସମ୍ବିଧାନର ବିରୋଧ କରୁଛନ୍ତି। ଆର୍ଟିକଲ 47ଟା ତ ଚ୍ୟାଲେଞ୍ଜ ହେଇପାରିବନି, କିନ୍ତୁ ସରକାରଙ୍କ ଏଇଟା କରିବାର କଥା ବୋଲି ଏଇଟା କର୍ତ୍ତବ୍ୟ ବିଷୟରେ ରହିଛି, ତ କରୁନାହାନ୍ତି। ତେଣୁ ଆମର ଦାବି ହେଉଛି ସରକାର ୟାକୁ ବନ୍ଦ କରନ୍ତୁ, ବିକିବା ବନ୍ଦ କରନ୍ତୁ। ଯେମିତି ଅନ୍ୟାନ୍ୟ ନିଶା ବେଆଇନ ହେଇଛି, ୟାକୁ ବେଆଇନ କରନ୍ତୁ ଏବଂ ଚୋରା ମଦ ଯୋଉଠି ହେବ ତାକୁ ରୋକିବା ପାଇଁ ମଧ୍ୟ ସେ ବ୍ୟବସ୍ଥା ହଉ। ନିଶା ନିବାରଣ, ସମ୍ପୂର୍ଣ୍ଣ ନିଶା ନିବାରଣ ହଉ।
ଯୋଉମାନେ ନିଶା ନିବାରଣ ସପକ୍ଷରେ ଯୁକ୍ତି ଦେଖାଉଛନ୍ତି, ସେମାନଙ୍କର କହିବା କଥା ଯେ ଗୁଡାଏ ରେଭିନ୍ୟୁ ମିଳୁଛି ରାଜ୍ୟକୁ, ଗୁଡାଏ ରେଭିନ୍ୟୁ ମିଳୁଛି ଏବଂ ସେଥିପାଇଁ ଏଟା କୁହାଯାଉଛି, କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଯୋଉଠି ବିହାର ବା ଅନ୍ୟ କେତେ ଗୁଡାକ ରାଜ୍ୟରେ ଯୋଉଠି ସେମାନେ ନିଶା ନିବାରଣ ଆରମ୍ଭ କରିଛନ୍ତି, ସେଠି ସେଟା ସଫଳ ହେଇନି ବୋଲି ସେମାନେ ଦର୍ଶାଉଛନ୍ତି। କଣ କହିବେ ଆପଣ?
ହଁ, ସେଠି ସଫଳ ହେଇନି। ସଫଳ ପୁରା ସଫଳ ନହେଲେ ମଧ୍ୟ ସରକାର 65 ଭାଗ ସଫଳ ହେଇଛି ବୋଲି ବର୍ତ୍ତମାନ ଲାନସେଟ୍ ଗୁଡ଼ା ଇଏ ଅଛି, ସମ୍ବାଦ ସରବରାହ, ସେମାନେ କହୁଛନ୍ତି। ଏବଂ ବିହାରରେ ଆସିକରି କିଛି ଗବେଷଣାକାରୀମାନେ, ସେମାନେ ମଧ୍ୟ ଆକୁ ଲକ୍ଷ୍ୟ କରି ତାକୁ ତାଙ୍କ ରିପୋର୍ଟ ଅଛି, ଏଇଟା 65 ଭାଗ ପ୍ରାୟ ସଫଳ ହେଇଛି। ସଫଳ ନ ହେଇଛି କାହିଁକି ନା ପଡ଼ିଶା ରାଜ୍ୟରେ ସବୁ ରହିଛି। ଏଇଠି ବିହାର ହେବା ପୂର୍ବରୁ ଗୁଜୁରାଟ ହେଇଥିଲା। ଗୁଜୁରାଟରୁ ଚାରିପଟ ଯାକ, ସମୁଦ୍ରକୁ ଛାଡ଼ିଦେଲେ ଚାରିପଟ ଯାକ ସବୁ ରାଜସ୍ଥାନ, ମହାରାଷ୍ଟ୍ର, ଚାରିପଟ ଜାଗାରୁ ମଦ ଆସୁଛି। ଆଉ ତେଣୁ ଆମର କଥା ହେଉଛି, ଆମେ ଏଇଥିରେ ରହିନୁ। ଆମେ ଏଇ ଆନ୍ଦୋଳନ କଲା ଭିତରେ ଆମର ଅଭିଜ୍ଞତା ହେଇଛି ଯେ ସାରା ଭାରତରୁ ମଦ ନ ହଟିଲେ ହବନି। ତେଣୁ ଆମେ ତାକୁ ବି ଆରମ୍ଭ କରିଛୁ। ତେଣୁ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ କେମିତି ହେବ ସେଥିଲାଗି ଆଉ ନୀତିଶ କୁମାରଙ୍କୁ ଡକେଇକି ଦିଲ୍ଲୀରେ ଗୋଟେ ବଡ଼ ସମ୍ମିଳନୀ କରିଥିଲୁ। କେତେକ ରାଜ୍ୟରୁ ସବୁ ଆସିଥିଲେ। ସେ ଅଭିଯାନ ଆମର ରହିଛି ଏବଂ ଆମେ ତାକୁ ଚାଲୁ ରଖୁଛୁ ଏବଂ ଆଶା କରୁଛୁ। ତ ନୀତିଶ କୁମାର ତାକୁ କଲେ, ସେତେବେଳେ ସେ ବି ସେଇ ତାଙ୍କର ସେ ଡର ଥିବ ଯେ ଅନ୍ୟ ରାଜ୍ୟରୁ ଆସିବେ, ତା ସତ୍ତ୍ୱେ ମଧ୍ୟ କଲେ। ତେଣୁ ଇଏ ଗୋଟେ କଥା। ଆଉ ରେଭିନ୍ୟୁରେ କ'ଣ, ଓଡ଼ିଶାରେ ବର୍ତ୍ତମାନ ବଜେଟ୍ କେତେ? ପ୍ରାୟ 2 ଲକ୍ଷ ପାଖାପାଖି କୋଟି ଟଙ୍କା ହେଲାଣି। ନିଜସ୍ୱ ଏ ସବୁ ବଜେଟଟା ନିଜସ୍ୱ ଆୟ ବି ଅଛି, ଯଥେଷ୍ଟ ଆୟ ଅଛି ଏବଂ ପାଉଛନ୍ତି କେତେ? ଏ ବର୍ଷ ଖୁବ୍ ବେଶୀରେ 10,000 କୋଟି ଟଙ୍କା, 10-12 ହଜାର କୋଟି ଟଙ୍କା ପାଇବେ। ଆଉ ଓଡ଼ିଶାର ଖଣି ଅଛି, ଜଙ୍ଗଲ ଅଛି, ଶିଳ୍ପାଞ୍ଚଳ ଅଛି, ବିହାର କିଛି ନଥାଏ, ସେ କଲେ। ଏବଂ ଦେଖାଯାଇଛି ଯେ ୟାର ଫଳରେ, ନିଶା ନିବାରଣ ଫଳରେ ସେମାନଙ୍କର, ବିଶେଷ କରି ମହିଳାମାନଙ୍କର ତାଙ୍କର ଅବସ୍ଥା ବଦଳିଛି। ଯେଉଁ ଅତ୍ୟାଚାର ହେଉଥିଲା ସେ ନାହିଁ ଏବଂ ଇଏ
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ।
ସ୍ୱାସ୍ଥ୍ୟର ଭଲ ହେଇଛି, ଇଏ କ୍ରାଇମ କମିଛି, ବହୁତ କଥା ହେଇଛି। ତେଣୁ ଆମେ
ଯୋଉ ନୂଆ ସରକାର ଆସିଛନ୍ତି ଓଡ଼ିଶାରେ, ତାଙ୍କୁ ଆପଣ ଆପ୍ରୋଚ କରିଛନ୍ତି?
ହଁ।
ଭେଟିଛନ୍ତି?
ଆମେ ତ ପ୍ରାୟ ନବୀନ ପଟ୍ଟନାୟକଙ୍କ ପୁରା ଅମଳଟା ଆମେ ଦେଖିଛୁ ଏବଂ ମଝିରେ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଆରମ୍ଭ କଲୁ, ତାଙ୍କୁ ଦେଖା କରିବାକୁ ଚାହିଁଲୁ କହିବା ପାଇଁ, ଆମକୁ ପ୍ରାୟ 2 ବର୍ଷ ଖଣ୍ଡେ ଦେଖା ମିଳିଲାନି। ଆମେ ଗୋଟେ ଅନଶନ କଲୁ ସେଥିପାଇଁ। ଏବଂ ତାପରେ ଆମେ ଦେଖିଲୁ ନାଇଁ, ନବୀନ ପଟ୍ଟନାୟକ ନ ଯାଇ ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ସାରା ଓଡ଼ିଶା ବୁଲିବୁ, 2ଥର ଖଣ୍ଡେ ବୁଲିଛୁ, ଲୋକଙ୍କ ସାଙ୍ଗରେ ପହଞ୍ଚୁ, ଲୋକ ସହିତ କହିଛନ୍ତି ଏ କାମଟା ତା ବହୁତ ଆଗରୁ ହବାର ଥିଲା। ତେଣୁ କହିଲେ ଆଗରୁ ହବାର ଥିଲା, ଏବେ ତ ହେଇଛି, ଚାଲୁ।
ଏବଂ ସରକାରଙ୍କୁ ଆପଣ ଭେଟିଛନ୍ତି?
ଆଜ୍ଞା?
ଏବର ସରକାରଙ୍କୁ ଆପଣ ଭେଟିଛନ୍ତି?
ନାଇଁ। ତାଙ୍କୁ ଭେଟୁଛେ। ତାପରେ ଥରେ ଗାନ୍ଧୀ ଜୟନ୍ତୀ ଦିନ ଆମେ ଟିକେ ଗଲେ, ଗିରଫ ହଉ ପଛେ ଆମେ ଚାଲ ଆଜି ଯିବା ଏଇଠି। ସେଇଠୁ ସେ ପୋଲିସ ବାଲା ବ୍ୟସ୍ତ ହେଇ କହିଲେ, ଆପଣ କାହିଁ ଯିବେ, ଇଏ କରିବେ, ଆମେ ଯାଉଛୁ ବୁଝୁଛୁ ଯେଟା ଦେଖା ଦେବା ପାଇଁ ସହଜରେ କଥା ହେଇଯିବ। ସେଇଠୁ ସେ ଡାକିଲେ, ଡାକି ତାଙ୍କ ଘରକୁ ଗଲୁ। ଆଉ ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି, ମୁଁ ଆଉ ଆମର ଆଉ ଜଣେ ଭାଇ କାହ୍ନୁ ଭାଇ, ଆମେ ତିନି ଜଣ ଯାକ ଗଲୁ। ସେଠୁ ତାଙ୍କ ଯୋଉ ରକମ କହନ୍ତି, "I will look to it." ସେଠୁ ଇଏ କୃଷ୍ଣ ମହାନ୍ତି କହିଲେ, ଆମେ ନିରାଶ ହବୁନି। ସେ ନା, ନୋ ନୋ ଗଲା, ସେ ସେଥିରେ ଗଲା। ଆଉ ତାପରେ ଆଉ ଦେଖା ମିଳିଲାନି କାହା ସାଙ୍ଗରେ ତ ଦେଖା ହଉନଥିଲା, ଶେଷ ବେଳକୁ ଦେଖା ବି ହଉନଥିଲା। ତେଣୁ ଆମ ଭିତରେ ବଡ଼ ନିରାଶା ଥିଲା ଯେ
ଆଗକୁ ଆପଣଙ୍କ ରଣନୀତି କଣ ରହିଛି?
ନାଇଁ, ୟାଙ୍କୁ ଆମେ ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ ଅଛୁ। ଆମେ ନିର୍ବାଚନ ପୂର୍ବରୁ ଆମେ ସବୁ ଦଳକୁ ଲେଖିଥିଲୁ ଯେ ଆପଣମାନଙ୍କ ନିର୍ବାଚନ ଇସ୍ତାହାରରେ ୟାକୁ ରଖନ୍ତୁ, ସମ୍ପୂର୍ଣ୍ଣ ନିଶା ନିବାରଣ।
କିଏ ରଖିଲେ?
କେବଳ ବିଜେପି ତାର ଇସ୍ତାହାରରେ ରଖିଲା ଯେ ଆମେ ସରକାର ଗଢୁ, ଜିତୁ, ତାହେଲେ 2029 ବେଳକୁ ସୁଦ୍ଧା ଆମେ ଦେଶକୁ, ଏ ରାଜ୍ୟକୁ ନିଶାମୁକ୍ତ କରିବୁ। ଆମେ ବର୍ତ୍ତମାନ ସେଇ କଥାଟି ଧରିଛୁ। ସେଥିଲାଗି 10 ଲକ୍ଷ ଲୋକଙ୍କୁ ଦସ୍ତଖତ ଚାଲିଛି ସାରା ଓଡ଼ିଶାରେ। ଏବଂ ସେଇ 30 ତାରିଖ ଦିନ ଆମର ପ୍ରାୟ 5000 ଖଣ୍ଡେ କର୍ମୀ ସବୁ ଆସିବେ ଏବଂ ସେ ଦସ୍ତଖତ ଦିଆଯିବ ଏବଂ ତାଙ୍କୁ ଆମେ ପଚାରିବୁ ଯେ ଅନ୍ୟାନ୍ୟ କଥା ତ ସବୁ କିଛି ହେଉଛି, ଆଉ କେତେ କଥା ବହୁତ ବେଶୀ କରି ହେଉଛି ବୋଲି ଘୋଷଣା କରୁଛନ୍ତି, ଏ ବିଷୟରେ କିଛି କାହିଁ ଉଠୁନି? ଆପଣ ତ 29 ପୂରଣ କରିବେ, କିଛି ଏଇ ଆଗାମୀ ବଜେଟରେ ସେଥିପାଇଁ ବ୍ୟବସ୍ଥା କରନ୍ତୁ, ତାହେଲେ ଆମେ ଗୋଟେ ବିଶ୍ୱାସ ଯିବୁ ବି ଆପଣ କରିବାକୁ ଚାହୁଁଛନ୍ତି। ଆପଣ ରାଜସ୍ୱ କଥା କହୁଥିଲେ, ଇଏ ତ ଓଡ଼ିଶାରେ ଅଛି। ଏଇ ଯୋଉ ନିକଟରେ ସୁପ୍ରିମକୋର୍ଟ ଗୋଟେ ଇଏ ଦେଇଛି ଯେ ଖଣିରୁ ଯେ ଆମର ଯାହା ମିଳୁଥାଏ, ଆହୁରି ପ୍ରାୟ 10-15 କୋଟି, 15,000 କୋଟି ଟଙ୍କା ଆମର ମିଳିବ। ତେଣୁ ଓଡ଼ିଶା ପାଇଁ ସମସ୍ୟା ନୁହେଁ। ଆପଣ ଦେଖନ୍ତୁ ଖର୍ଚ୍ଚ କେତେ ହେଉଛି, ଆଉ ଏଥିରେ କ'ଣ ଦଶ ଆପଣଙ୍କର ଧରନ୍ତୁ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, 10,000 ଟଙ୍କା ଯଦି ଆପଣଙ୍କର କୋଉଟା କ୍ଷତି ହେଇଯାଏ, ଆପଣ ଇଏ ବ୍ୟସ୍ତ ହେଇପାରିବେ? ତେଣୁ ଏଇଟା ଆର୍ଥିକ କଥା ନୁହଁ, ୟା ସାଙ୍ଗରେ ଅଛି ନିର୍ବାଚନ। ଆଉ ବର୍ତ୍ତମାନ ନିର୍ବାଚନ ଆପଣ କହୁଛନ୍ତି ଲଢ଼ିବି, ନିର୍ବାଚନ ବର୍ତ୍ତମାନ ହେଇଛି ଯେ ଟଙ୍କା ଆଉ ବିଶେଷ କରି ମଦ ନହେଲେ ହବନି। ଆପଣ ଟଙ୍କା ଦେଲେ ମଧ୍ୟ ଯଥେଷ୍ଟ ହବନି, ମଦ ନହେଲେ ଇଲେକ୍ସନ ଅଫିସରେ କାଉ ଉଡ଼ିବେ, କେହି ଯିବେ ନାହିଁ।
ମଦ ଏବଂ ମାଂସ।
ଶସ୍ତାରେ ତା ଛଡ଼ା ରୋଡ ଶୋ ହେଇପାରିବନି। ଆପଣ ଦେଖନ୍ତୁ, ଯେତେ ରୋଡ ଶୋ, ତା ପୂର୍ବରୁ ମଦ ଖାଇ ସବୁ ପଇସା ଦିଆହେଇଥିବ ଗାଡ଼ିରେ ତେଲ ପକାଇବା ପାଇଁ, ରୋଡ ଶୋ ହେଇପାରିବନି, ଶସ୍ତାରେ ଭୋଟ କିଣା ଯାଇପାରିବନି। ୟା ପଛରେ ଏଇ ଜିନିଷଟା ଅଛି। ତେଣୁ ମନ ଭିତରେ ଯଦି ରହିବ ଯେ ନାଇଁ, ଆମେ ଲୋକଙ୍କ ପାଇଁ କରିବୁ, ଏଥିପାଇଁ ଯାହା ଅସୁବିଧା ଅଛି ତାକୁ କଲେ କରିହବ ଏବଂ ଦେଖିବୁ କ'ଣ। ୟାଙ୍କୁ ଦେଖା କରିଥିଲୁ ବହୁ, ଯେହେତୁ ପ୍ରଥମନ୍ତ୍ରୀ ବ୍ୟସ୍ତ ଥିଲେ, ତଥାପି 2 ମାସ ଭିତରେ ଖବର ପାଇଲେ ଅନ୍ୟ ନେତାଙ୍କଠୁ ଯେ ମୁଁ ଭାରି ବ୍ୟସ୍ତ। ମୁଁ ଖବରକାଗଜ ଗୁଡ଼ା ଲେଖିଲି ବି ଯେ ଆମେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦେଖା ପାଇପାରିନୁ। ଅବକାରୀ ମନ୍ତ୍ରୀ ଜଣେ କହିଛନ୍ତି ତାଙ୍କର ବିଶ୍ୱାସ ନାହିଁ ଏଥିରେ ନିଶା ନିବାରଣ ହେଇପାରିବ ବୋଲି। ଆଉ ସେ ଆସେମ୍ବଲି ଭେଟ ହେଲା, କହିଲେ ଆସନ୍ତୁ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଇ ସବୁ ଅନ୍ୟମାନଙ୍କ ସବୁ ବିଦା କଲା ପରେ ମୋତେ କହିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣଙ୍କର ଯେତେବେଳେ କେନ୍ଦୁଝରରେ ଗଲେ, ଆପଣଙ୍କ ପ୍ରଥମ ସେଠି ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ସଭା ହେଇଥିଲା, ସେଥିରେ ଆପଣ କହିଲେ କେନ୍ଦୁଝରକୁ ଆପଣ ପ୍ରଥମ ଶ୍ରେଣୀ ରାଜ୍ୟ କରିବେ।
ଆଉ ଓଡ଼ିଶାକୁ ରାଜ୍ୟ, ପ୍ରଥମ ରାଜ୍ୟ କରାଯିବ ବୋଲି କଥା ହେଉଛି। ଯେପର୍ଯ୍ୟନ୍ତ ମଦ ଥିବ, ଇଏ ହେଇପାରିବ ନାହିଁ। କାହିଁକିନା ମଦରେ ବର୍ତ୍ତମାନ କ'ଣ ହେଉଛି ଆପଣଙ୍କର ଇଏ ରୋଡ ଆକ୍ସିଡେଣ୍ଟ କହୁଛନ୍ତି ଚୋରା ମଦ, ଚୋରା ମଦ, ବିଷାକ୍ତ ମଦରେ କୌଣସି ରାଜ୍ୟରେ ବର୍ଷକୁ 200 ଲୋକ ବି ମରୁନାହାନ୍ତି। ଖାଲି ରୋଡ ଆକ୍ସିଡେଣ୍ଟରେ ପ୍ରତି ରାଜ୍ୟରୁ 5000ଠୁ ବେଶୀ ଲୋକ ମରୁଛନ୍ତି ରୋଡ ଆକ୍ସିଡେଣ୍ଟରେ। ଆଉ ରୋଡ ଆକ୍ସିଡେଣ୍ଟ ଶତକଡ଼ା 70 କି 75 ଭାଗ ହେଉଛି ଏ ମଦ ଯୋଗୁଁ, ଗାଡ଼ି ଚଳାଇ ମଦ ଯୋଗୁଁ। ତେଣୁ ଏଇଟା ବଡ଼ କଥା ନୁହଁ। ତା ଛଡ଼ା କେତେ ବର୍ଷ ମଦ ଖାଇଲା ପରେ ଲୋକଙ୍କର ଇମ୍ୟୁନିଟି ଚାଲିଯାଉଛି। ଇମ୍ୟୁନିଟି ଚାଲିବା ଫଳରେ ପ୍ରାୟ 30ଠୁ 35, 40 ବର୍ଷର ଯୁବକ ଲକ୍ଷ ଲକ୍ଷ ସଂଖ୍ୟାରେ ମରୁଛନ୍ତି।
ମରୁଛନ୍ତି, ତାଙ୍କ ଅଙ୍ଗ ସବୁ ଖରାପ।
ଲୋକଙ୍କର ଇମ୍ୟୁନିଟି ଚାଲିଗଲା ପରେ ପ୍ରମାଣ ହେଉଛି ଯେ କେରଳରେ ସବୁଠୁ, କେରଳ ଲୋକ ସବୁଠୁ ବେଶୀ ମଦ ଖାଆନ୍ତି ଏବଂ ସେଇଠି ବେଶୀ ହେଲା, କରୋନାରେ ବେଶୀ ମଲେ, ବହୁ ଡେରିରେ ଛାଡ଼ିଲା। ଏବେ ମଧ୍ୟ ଗୋଟେ ଘଟଣା ଦେଖିଲି ଯେ କେରଳରୁ ମହିଳାମାନଙ୍କର ତାଙ୍କର ଗର୍ଭଧାରଣ ଶକ୍ତି ଚାଲିଯାଉଛି। ତା ପଛରେ କାରଣ ହେଉଛି ମଦ। ତେଣୁ ଏ ମଦ ହେଉଛି ସର୍ବନାଶୀ ଏବଂ
ଆପଣଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା ଗୁଡ଼ିକ କହିଲେ ଆପଣ, ନିଜ ଜୀବନରେ ଯୋଉ ଅଭିଜ୍ଞତା ଇଏ କରିଛନ୍ତି ଏବଂ ଆଗକୁ ଯୋଉ ଅଛି। ଆଜି ଗୋଟେ ଶୁଭ ଦିନ, ଆଜି ଆପଣଙ୍କର ଜନ୍ମଦିନ, ହଜାର ହଜାର ସଂଖ୍ୟାରେ ଆପଣଙ୍କୁ ଯୋଉମାନେ ଭଲ ପାଉଛନ୍ତି, ସେମାନେ ଏହାକୁ ପାଳନ କରୁଛନ୍ତି ଏବଂ ଆମେ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଶୁଭ କାମନା କରୁଛୁ।
ବହୁତ ଧନ୍ୟବାଦ।
ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଏଇଭଳି ଯୁବକମାନଙ୍କୁ ଆପଣ ଦିଗ୍ଦର୍ଶନ ଦିଅନ୍ତୁ। ନମସ୍କାର।
ନମସ୍କାର।
ଇଏ ଥିଲେ ଶତାୟୁ ପୁରୁଷ ଶ୍ରୀ ପଦ୍ମଚରଣ ନାୟକ, ଯିଏକି 100 ବର୍ଷରେ ପାଦ ଦେଲେ। ଏକାଧାରରେ ଜଣେ ଗାନ୍ଧୀବାଦୀ, ଜଣେ ସମାଜସେବୀ, ନିଶା ନିବାରଣର ଜଣେ ପ୍ରବଳ ଏବଂ ବିଚକ୍ଷଣ ପ୍ରବକ୍ତା, ଯିଏକି ଜୀବନରେ ସାମ୍ବାଦିକତା କରିଛନ୍ତି, ରାଜନୀତି କରିଛନ୍ତି ଏବଂ ଜେଲ ଯିବା ଭଳି ପରିସ୍ଥିତି ତାଙ୍କର ଉପୁଜିଛି। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି, ସାମାଜିକ ଜୀବନରେ ଅନେକ କିଛି କାର୍ଯ୍ୟ କରିଛନ୍ତି। ତାଙ୍କଠୁ ବହୁତ ଭଲ ଭଲ କଥା ଆମେ ଶୁଣିଲୁ। ଆପଣମାନେ ସମସ୍ତେ ଶୁଣିଥିବେ, ଗୋଟେ ସଂସ୍କୃତର ଶ୍ଲୋକ ଅଛି, "ଜୀବେମ ଶରଦ ଶତମ, ପଶ୍ୟେମ ଶରଦ ଶତମ, ଶୃଣୁୟାମ ଶରଦ ଶତମ।" ଯେତେବେଳେ କାହାକୁ ଜନ୍ମଦିନରେ ଆଶୀର୍ବାଦ ଦିଆଯାଏ, ସେତେବେଳେ ଆମେ କହୁ ଯେ ସେ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ପାଉ ଏବଂ ସେ ଠିକ ଭାବରେ ଶୁଣିପାରୁ, ଠିକ ଭାବରେ ଦେଖିପାରୁ, ଯାହାକି ପଦ୍ମଚରଣ ନାୟକଙ୍କ ପାଖରେ ଅଛି। ସେ ସୁନ୍ଦର ଭାବରେ ଚାଲି ପାରୁଛନ୍ତି, ଦେଖିପାରୁଛନ୍ତି, ଶୁଣି ପାରୁଛନ୍ତି ଏବଂ ସବୁଠୁ ବଡ କଥା ହେଲା ଯେ ସମାଜ ପାଇଁ ଚିନ୍ତା ମଧ୍ୟ କରୁଛନ୍ତି। ତେଣୁ ଆମେ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ଶେଷ କଲା ବେଳେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ ଏବଂ ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ନମସ୍କାର।